ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ ଆରୁ ଆପଣମାନେ ବି ଭଲ୍ ହେଇଥିବେ। ଆଜି ଛୋଟିଆଟା ଗୋଟେ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଦେଖିବେ, ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କର ଭଲ ପାଇବା ଦେବେ। 40K ଲାଗି ସମସ୍ତଙ୍କୁ thank you so much. 40K subscriber ହେଇଗଲା, ସେଥିର୍ ଲାଗି।
ସୋ ଫ୍ରେଣ୍ଡସ୍, ଆଜ୍ ମୋର୍ କାମ ଜଲ୍ଦି ସରିଗଲା ଆର୍ 5 ବଜେ ଆଗରୁ ହିଁ ଆଜି ମୁଇଁ କାମ ସାରିଦେନି, ପୁରା ରେଡ଼ି ହେଇ ପକେଇଛେଁ ମାନେ। ତ ଆଜି କିନି ଆମର୍ ଘରେ ଚିକେନ୍ ଟିକେ ହେବା ବାଗି ଲାଗୁଛେ। ଚିକେନ୍ ଆନଲେ ଚିକେନ୍ ପକୋଡ଼ା ବି ଟିକେ ଛାନି ପକାମି। ସବୁ ଜିନିଷ୍ ମୁଇଁ ବନେଇକରି ଖାଏସି, ମାନେ ମତେ ଭଲ୍ ଲାଗ୍ସି ବନାବାଟା ଆର୍ ଖାଇବାଟା। ତ ଟାଇମ୍ ଟିକେ ଅଛି ବେଲେ ମୁଇଁ ଭାବିଲି ଚାଲ ଟିକେ କଥା ହେଇଯାଏସି ଆପଣମାନଙ୍କ ସାଙ୍ଗେ। ତ ମତେ କିନି ମୋର୍ ଜଣେ ସବସ୍କ୍ରାଇବର୍ ଟିକେ ମତେ ପଚରଉଥିଲେ ଯେ ଦିଦି, ତମେ ଆସିକରି କେତେ ବର୍ଷ ପରେ ଆୟୁ ହେଲା, ଏଟଲିଷ୍ଟ ତମେ ଟିକେ ମାନେ ବାହା ହେବା ତକ୍ ଜଗି ପକେଇଥିତ ବୋଲିକରି। ତ ମୁଇଁ ଦେବକେ କହିଥିନି, ଲେକିନ୍ ଦେବ୍ ଜାନିଛନ୍ ତ ପାଠ୍ ସାଠ୍ ପଢ଼ବାର୍ ନାଇଁ। ତ ତାକର୍ ଭାବବାର୍ ସୋଚବାର୍, ଲୋକ୍ କାଣା କହିବେ, ଇ ସବୁ ଜିନିଷ୍ ଉପରେ ତାକର୍ ଟିକେ ଇଟା ମାନେ କାଣା କହେମି, ଟିକେ କମଜୋର୍। ନାହେଲେ ତ ଜାନିଛନ୍, ଏବେ ବି ହେ ଉପରେ ଟିକେ ନାଦାନ ଅଛନ୍। ଲୋକ୍ କାଲ୍କେ କାଣା କହିବେ, ଏସବୁ ଜିନିଷ୍ ନାଇଁ ଭାବନ୍। ବାକି ମୁଇଁ ଦେବକେ କହିଥିଲି, ଲେକିନ୍ ସବୁ ଡିସିଜନ୍ ଗୁଟେ ଲୋକର୍ ସାଇଡ଼୍ରୁ ହେଲେ ନାଇଁ ହୁଏ। ଦୁଇ ଲୋକକେ ପରସ୍ପରକେ ଦୁଇ ଜଣ ମାନେ ବୁଝବାର୍ ବହୁତ ଜରୁରୀ ଥିସି। ତ ଆମେ ଆକ୍ଚୁଆଲି ବର୍ଷେ 2 ବର୍ଷ ଜଗବାର୍ କଥା। ଦେବକେ ବି ମୁଇଁ କହିଥିନି, ତ ଦେବ୍ ବି ହଁ କହିଥିଲେ, ବାକି ସେ ଜିନିଷଟା ନାଇଁ ହେଲା। କାଁ କରିପାର୍ମା କହ? ଆର୍ ବି ଗୁଟେ କାରଣ ଅଛି ଜାନିଛନ୍ କିନି, ମୁଇଁ ଆସିକରି 2ମାସ୍ ହେଇଥିଲା ନା, 2ମାସ୍ ହଉଥିଲା ଆରୁ ମୋର୍ ପିରିୟଡ଼ ହେଲା, ତ ବହୁତ ବ୍ଲିଡ଼ିଂ ହେଇଥିଲା। ହଁ, ବହୁତ ମାନେ 17-18 ଦିନ ଏନ୍ତା ହେଇଥିଲା। ତ ମା କାଣା କହିଲେ ଜାନିଛ କି 3-4 ମାସ୍ ହେଇଥିଲା ନା, ଆର୍ ମେଡ଼ିସିନ୍ ଖାଇଦେଲା, ମେଡ଼ିସିନ୍ ତ ହେଲା କେନ୍ତା କରି? ମୁଇଁ ତ ଆସିକରି 2ମାସ୍ ହଉଛେ, ତ 3-4 ମାସ୍ ହେଲା କେନ୍ତା କରି କହ? ତ ହେନ୍ତା କଥା ହେଇଥିଲା। ତ ମତେ କିନି ସବୁ ଲୋକ୍ ପଚରାହନ୍, ଆମର୍ ଗାଁର୍, ଆମର୍ ପଡ଼ାର୍ ବହୁତ ଲୋକ୍ ଏନ୍ତା ପଚରାହନ୍, ଗାଧି ଗଲେ ସରକେ ଯେତେବେଲେ ଗାଧି ଯାଉଁ ତ କିନି। ତାପରେ କେନ୍ କହେଲା ତମକେ ଏନ୍ତା ବୋଲିକରି? ନାଇଁ, ତୋର୍ ଶାଶ୍ କହେଲା। କେନ୍ କହେଲା? ନାଇଁ, ତୋର୍ ଶାଶ୍ କହେଲା। ଲାଷ୍ଟ କିନି ମୁଇଁ ଦେବ୍ ନିକେ କାନ୍ଦି କାନ୍ଦି କହେନି, ଦେଖ, ମୁଇଁ ଆସିକରି 2 ମାସ୍ ହେଇଛେ ଆର୍ 4 ମାସ୍ ହେଲାନ ବୋଲିକରି ଏନ୍ତା କହୁଛନ୍ ବୋଲିକରି। ତାପରେ ଦେବ୍ କିନି ହଁ କହୁଥିନି କେ, କାଁ ହେଇଗଲା ସେଟା ବୋଇଲେ। ତ ମତେ ସେଦିନ ବହୁତ ଖରାପ ଲାଗିଥିଲା, ମାନେ ମୋର୍ ସାଇଡ଼୍ରୁ ଷ୍ଟାଣ୍ଡ ନାଇଁ ନେବାର୍, କିଛି ନାଇଁ କହେବାର୍ ବୋଲିକରି। ହେଁ, ସେଟା ଗଲା। ତାପରେ କିନି ଏନ୍ତା କହିବି ଯେ କିନି ପୁରା ବାଞ୍ଝେନ୍ଟା ବାକି, ମାନେ 10 ବରଷ ହେଲା ମୁଇଁ ଛୁଆ ପିଲା ନାଇଁ ପାଏବାର୍ ବାକି ଜିନିଷ। ମୁଇଁ ଭଗବାନକେ ହେତେ ପୂଜା କରୁଥିନି, ଭଗବାନ ନେଇଗଲା, ଭଗବାନକେ ମୁଇଁ ଏତେ ମାନସି, ଏତେ ପୂଜା କରସି, ମତେ ମାନେ ନାଇଁ ଦଉଛେ, ଏନ୍ତା କରୁଛେ, ହେନ୍ତା କରୁଛେ। ମାନେ ମୁଇଁ ଆସିକରି ବର୍ଷେ ନି ପୁରବାର୍ ତାଲି, 2 ମାସ୍ ନାଇଁ ହେବାର୍ ତାଲି, ଆର୍ ମାନେ ଏତ୍କି ସେଟା ଗୋଟେ କଥା ଗଲା। ହେଁ, ତାପରେ ହେଇଗଲା ଆୟୁ ବୋଲ ତ ସେପ୍ଟେମ୍ବର 10ରେ ମୁଇଁ ଆସିଥିନି, ସେପ୍ଟେମ୍ବର 10ରେ ହେଇଗଲା। ମାନେ ବର୍ଷେ ଯେତେବେଲେ ଯେନ୍ ଦିନ ପୁରଲା କିନି ସେଦିନ ହେଇଗଲା। ସେଦିନ ମୁଇଁ ଖୁସ୍ ବି ନାଇଁ ରହିପାରେ କି ଦୁଃଖ ବି ନାଇଁ ରହିପାରେ, କାରଣ ସେଦିନ ମୋତେ ଗୋଟେ ନୂଆ ପରିଚୟ ମିଳିଥିଲା। ସେଦିନ ମୁଇଁ ଖୁସ୍ ହେବାର୍ କଥା, ଲେକିନ୍ ମୋର୍ ଗୋଟେ ପରିଚୟ ସେଦିନ ମୋର୍ ହାତୁ ଯାଇଥିଲା, ତ ମୁଇଁ ସେଦିନ ଦୁଃଖ ବି ହେବାର୍ କଥା। ମାନେ ମୁଇଁ କାଣା କର୍ମି, ମୁଇଁ କିଛି ବୁଝି ନାଇଁ ପାରେ। ତ ମୋର୍ ଆୟୁକେ 14 ମାସ୍ ହଉଥିଲା। ହେଁ, ଆରୁ କିନି ମତେ ମାନେ ବହୁତ ଖରାପ ଲାଗିଥିଲା ସେ ଦିନ ଜିନିଷ କିନି। ମାନେ ଇ କିନି ଛୁଆ ରହିଲେ ମେଡ଼ିସିନ୍ ଖାଇ ଖାଇ ଦଉଛି, ହେଥିର୍ଲାଗି ନାଇଁ ହେବାର୍ ନା। ମାନେ ଛୁଆଟେ ପେଇଛେଁ, ମୋର୍ ଛୁଆ ଥୁମଥାମ୍ ଥୁମଥାମ୍ ଚାଲୁଛେ, ମାନେ ସେ ଭଲସେ କଥା କହି ନାଇଁ ଜାନବାର୍, ଆରୁ ମୁଇଁ ସେଥିପାଇଁ ପିଲା ଗୁଟେ ପେଇଛେଁ। ମୁଇଁ 10 ବରଷ ନାଇଁ ପାଇଲେ ବି ମତେ କେନ୍ ନା କହେ, କି ମୁଇଁ ଆର୍ ଗୁଟେ ନାଇଁ ପାଇଲେ ବି ମତେ କେନ୍ ନାଇଁ କହେ। ତ ମତେ ଏନ୍ତା କଥା ମାନେ କହେବେ ଯେନ୍ ମାନଙ୍କର୍ ମାନେ ମୋର୍ ନିଜର୍ ନିଜର୍ ଲୋକ୍ ମାନେ। ତ ଦେବ୍ ସେ ଜାଗାରେ ବି କିଛି ନା କହେବାର୍ ଯେ କାଁ କାଜି କହୁଛ ଏନ୍ତା ବୋଲିକରି ପଦେ ବି ନା କହେବାର୍। ତ ଫେର୍ ବି କିନି ଆମେ ଦୁଇ ଜଣ କଥା ହେଇଥିନୁ ଯେ ଆର୍ ଗୁଟେ ନା କରୁନା ବୋଲିକରି। ତ ମୋର୍ ଜିଜୁ କିନି ପୁରା ଏନ୍ତା ଏନ୍ତା କଥା କହିଲେ ଯେ କିନି, ତ ମାନେ ଜାନିଛନ୍ ମନୁଷ୍ ପିଲା ରୁଧିର୍। ତ ତାପରେ କିନି ନାଇଁ କର୍ମା ଏଖା ଆର୍ ଗୁଟେ ବୋଇଲେ। ତାପରେ କିନି ଏଟା ଅଂଶିକା ହେଲା, ଏନ୍ତା କଥା ମାନେ କହେଲା ମୋର୍ ଜିଜୁ କିନି। ସେଦିନ ମତେ ବହୁତ ରାଗ ଲାଗ୍ସି ମୋର୍ ଜିଜୁର୍ ଉପରେ। ତ ମୋର୍ ବଡ଼ନାନୀ ଘର୍। ତ ବସ୍, ଇଟା ଥିଲା ଆମର୍ କାହାଣୀ ଆୟୁ ଅଂଶିକା ହେବାର୍। ତ ମାନେ ବାଞ୍ଝେନ୍ ବାଇ କଥା କହନ୍, ମୁଇଁ ପୁରା କାନ୍ଦି ପକାନି ଜାନିଛ। ମୁଇଁ ସାଙ୍ଗେ ସାଙ୍ଗେ ଘର୍ ପଲାମି ବୋଲିକରି ଜାନିଛ, ମାନେ ହେନ୍ତା କାନ୍ଦିଥିନି। ମତେ ବହୁତ ଖରାପ ଲାଗିଥିଲା। ମାନେ ଗୋଟେ ପିଲାଟେ ପାଇଛ, ଫିର୍ ବି କିନି ତମକେ ଗୋଟେ ବାଞ୍ଝେନ୍ ବାଇ କଥା କହେବା ଯେ ତତେ 10 ବରଷ ହେଲା ନାଇଁ ଛୁଆ ପିଲା ନାଇଁ ପାଇଲା ବାକି କେନ୍ତା ଲାଗ୍ବା କହନୁ? ଇଆଡ଼େ ଫେର୍ ଛୁଆକେ 14 ମାସ୍ ହଉଛି, 2 ବର୍ଷ 1.5 ବର୍ଷ ନାଇଁ ପୁରବାର୍ ତାଲି କେନ୍ତା ଲାଗିଥିବା ସେଦିନ? ମୁଇଁ ସେଦିନର୍ କଥା କେନ୍ତା ସୋର୍ କରିପାରୁଛେଁ କହ?
ତ ଏନ୍ତା ହେଇଥିଲା। ଜାନିଛନ୍ ତ, ପରା ପାଟ୍କର୍ ଘର ଦ୍ୱାର ସବକର୍ କଥା ଦେଖିକରି ଚଲିକରି ଯିବାକେ ପଡ଼୍ସି। ଏଟା ଆୟୁ ହେଇକରି କିନି 8 ମାସ୍ ହେଲାକେ ବାହା ନାଇଁ। ଆମର ମୋର୍ ଶାଶୁ ଶ୍ୱଶୁର କି କିଛି ପଦେ ନାଇଁ କହି ଯେ ହଁ ଆମେ ସପୋର୍ଟ କରୁଛୁଁ କି ବିହା ହେଇ ପକା, କିଛି ନାଇଁ। ମୁଇଁ ଏକା କଲ୍ କଲ୍ କନି, ମତେ ବିହା ହେବାର୍ ଅଛି ମାନେ ବିହା ହେବାର୍ ଅଛି। ଲୋକ୍ କହୁଛନ୍ ବିହା ନାଇଁ ହେବାର୍ ବୋଲିକରି, ମୁଇଁ ନାଇଁ ଜାନେ, ମତେ ବିହା ହେବାର୍ ଅଛି, ବିହା ହେବାର୍ ଅଛି। ମାନେ ଏନ୍ତା କଲ୍ କଲ୍ କନି କିନି, ଏନ୍ତା କଲ୍ କଲ୍ କନି କିନି, ସାଙ୍ଗେ ସାଙ୍ଗେ ହେଟା ମୋର୍ ସୁନାକେ ନେଇକରି ବନ୍ଧା କଲେ, କାନଟା ବନେଇ ଦେଇଥିଲେ, ସାଙ୍ଗେ ସାଙ୍ଗେ ବନ୍ଧା କଲେ। ଆର୍ ଯାଇକା ହେଟା ଆମେ ସାଙ୍ଗେ ସାଙ୍ଗେ ବିହା ହେଇ ପକାନୁ। ତ ବହୁତ କିଛି ଆମର୍ ଖର୍ଚ୍ଚା ନାଇଁ ହେଇଥିଲା ବୋଲ ତ, କିଛି ବି ହେନ୍ତା ଖର୍ଚ୍ଚା ନାଇଁ କରିଥିନୁ। ବଜାରଟେ କରିଥିନୁ 6000 ଟଙ୍କା, ତାକର୍ ମାମୁଁ ଘରେ ଆଣିଥିଲେ ମେଲଛା ମୁଲଛି, ଆରୁ ଆମେ ପଟେ ଘିନିଥିନୁ ବୋଲ ତ 11,000 ଦେଇକରି। ଆରୁ ଶାଢ଼ୀ କପଡ଼ା ଲତା ବସ୍ ଟିକେ, ଆରୁ ଘରେ ଚଉଲ୍ ଦାଏଲ୍ ଏନ୍ତା ଟିକେ ଖର୍ଚ୍ଚା ହେଇଥିଲା। ବହୁତ କିଛି ଖର୍ଚ୍ଚା ନାଇଁ କରିଥିନୁ ଆମେ ସେତେବେଲିଆ, ବାସ୍ ଫଟାଫଟାରେ ହେଇଗଲା। ହେଥିର୍ଲାଗି କିନି ଅଂଶିକାର କୁଣା ବରି ଆମେ ଯେତେବେଲେ କର୍ମୁ, ଟିକେ ଧୁମଧାମରେ କର୍ମୁ, ଲୋକ୍ ବାକ୍ୟ ମନକେ ଟିକେ ଡାକ୍ମୁ, ଆରୁ ଏନ୍ତା ଭାବିଛେଁ ବୋଲ ତ, ପଇସା ହେଲେ ବୋଲିକରି। ହେଥିର୍ଲାଗି କୁଣା ବରି ନାଇଁ କରୁଁ ତାଲି, ଯେତେବେଲେ 9-10 ବର୍ଷ ହେବା ସେତେବେଲେ କର୍ମୁ। ତ ଚାଲନ୍ ଫିର୍, ବେଶୀ ବକ୍ ବକ୍ ହେଇଗଲା, ଆରୁ ରାନ୍ଧମା।
ଏବେ କିନି ଫିର୍ ଥରେ କହି ଆସିଲେ ଯେ ଏବେ ଆମର୍ ବାଟେ ଖାଇବ ନା ବୋଲିକରି, ସେଥିର୍ଲାଗି ଏବେ ରନ୍ଧା ବଢ଼ା ନାଇଁ କରିନା ମୁଇଁ। ତ ରାନ୍ଧ୍ମି ବୋଲିଥିନି, ତ କାଣା ରାନ୍ଧତି ଡାଲି କହ ତ। ତ ଇନ କିନି ମିକ୍ସଚର୍ ଆନିଥିଲା ଆୟୁ, ତ ଆମେ କିନି ମିକ୍ସଚର୍ ଲିଆ ବନଉଛୁଁ। ଏଇଟା ଦେଖିପାରୁଥିବେ, ମିକ୍ସଚର୍, କାକେର୍, ଟମାଟର, ପିଆଜ ସବୁ ଦେଇକରି କିନି ଏବେକା ମିକ୍ସଚର୍ ଲିଆ ବନାମୁ। ତ ମୋର୍ ଶାଶ୍ ଆର୍ ମୁଇଁ କିନି କେବେ ଝଗଡ଼ା ନାଇଁ ଲାଗୁ ବୋଲ ତ, କେବେ ବି ଆମେ କେନ୍ କଥାରେ ଝଗଡ଼ା କର୍ମୁ କହ? ସାଙ୍ଗେ ଥିଲା ବେଲେ ସବୁ କାମ୍ ତ ମୁଇଁ କରି ପକାହେଁ, କେବେ ବି କାମ୍ କର୍ବାର୍ ଲାଗି ନାଇଁ ଦଉଥାଇ। କାଏଁ କାମ୍ ଯଦି ମୁଇଁ କାଏଁ କାମ୍ ହେଲେ ବର୍ଗିମି, ମୋର୍ ମା'କେ ତ ନାଇଁ ବର୍ଗି ବେଲେ ମୋର୍ ଶାଶ୍କେ କାଏଁ ଯେ ବର୍ଗିମି ବୋଲିକରି ମୁଇଁ କେବେ ବି ନାଇଁ ବର୍ଗୁଥାଇ। ଏବେ ତ ଭିନେ ହେଲୁ ନା, ତ କେବେ କେବେ ମୁଇଁ ଦେବ୍ ସାଙ୍ଗେ ଲଢ଼୍ସି, କାରଣ ମୁଇଁ ପରା ଲୋକର୍ ଲାଗି ନାଇଁ ଆସ୍ବାର୍ କି ମୋର୍ ଶାଶ୍ ଶ୍ୱଶୁର୍କେ ଦେଖିକରି ନାଇଁ ଆସ୍ବାର୍। ମୁଇଁ ଦେବ୍କେ ଗୁଟେ ଲୋକ୍କେ ଦେଖିକରି ଆସିଛେଁ, ତ ମୁଇଁ ଦେବ୍ ସାଙ୍ଗେ ଗୁଟେ ଲୋକର୍ ସାଙ୍ଗେ ଏଖା ଲଢ଼୍ସି। ଯେବେ ବି ଲଢ଼୍ସି, ମୁଇଁ ଦେବ୍ ସାଙ୍ଗେ ଲଢ଼୍ସି। ବାକି ହେନ ମଝିନା ତାକର୍ ମା ବାପା ନେଇକା ଦେବ୍ର ସପୋର୍ଟ ନେସନ୍ ଆର୍ ମୋର୍ ସପୋର୍ଟ ନାଇଁ ନିଅନ୍। ଯେନ୍ତିକି ମୁଇଁ ଗଲତ୍ ନାଇଁ ଥିଏଁ, ସେନ ବି ମୋର୍ ସପୋର୍ଟ ନାଇଁ ନିଅନ୍, ତ ସେଥିର୍ଲାଗି ମୁଇଁ ରାଗ୍ ହେସି ଆରୁ ଟିକେ ଟେନସନ୍ ହେଇକରି ରଡ଼୍ସି। ବାକି ଆମେ କେବେ ବି ଗୁଏଲ୍ ନାଇଁ ଲାଗୁ। ବାକି ଘରେ ଶାଶ୍ ବୋହୂ ଯେନ୍ତା ଗୁଏଲ୍ ଲାଗ୍ସନ୍, ଆମେ ହେନ୍ତା କେବେ ବି ନାଇଁ ଲାଗ୍ବାର୍ ତାଲି। ତ ବିନା ମତଲବରେ ଆମେ କେଁ ମତଲବରେ ହେଲେ ଲଢ଼୍ମୁ କହ? ତ ସେଟା କଥା ଏ। ଲେକିନ୍ କହନ୍ ସେତେବେଲେ, ଏବେ ବି କହେସନ୍, ଲେକିନ୍ ମୋର୍ ମୁହଁ ସାମ୍ନାରେ ନାଇଁ କହନ୍, ମୋର୍ ପଛଆଡ଼େ କହେସନ୍। ସେତେବେଲେ ମୋର୍ ମୁହଁ ସାମ୍ନାରେ କହୁଥିଲେ, ଏବେ ପଛଆଡ଼େ କହେସନ୍। ମୁଇଁ ଲୋକ ଟୁଣୁ ଶୁନ୍ସି ଯେ ହଁ, ଲୋକ ଟୁଣୁ ଶୁନ୍ଲାଟାକେ ମୁଇଁ ନାଇଁ କହିଯାଁ ବୋଲିକରି ମୁଇଁ ତୁମ୍ ପଡ଼୍ସି। ତ କାଏଁ ଯେ କହିଯିମି କହ? ଲୋକ୍ କାଣାକେ କାଣା ଭେଲ୍ କହୁଥିବେ, ହେଥିର୍ଲାଗି ମୁଇଁ କେବେ ବି ନାଇଁ କହିଯାଏ ଲୋକ ଠୁଣୁ ଶୁନ୍ଲେ, ଆର୍ କେବେ ବି ଝଗଡ଼ା ନାଇଁ କରୁ। ହଁ, ବାକି ମୋର୍ ଶ୍ୱଶୁର୍ ସାଙ୍ଗେ ଲଢ଼ି ପକାସି। କେନ୍ଥିର୍ଲାଗି ଲଢ଼ି ପକାସି ବଏଲେ ସେ ଆସ୍ବେ ଆର୍ କିନି ଦେବ୍କେ କାଣା, ହଁ, ଘଟିଆ ଘର୍ ଝି ଆନ୍ମି ବୋଲିଥିଲୁ, ଘଟିଆ ଘର୍ ଜୁଏଁ ହେମି ବୋଲିଥିଲୁ, ଏବେ ପା ଭୁକ୍ତ ଭୁକ୍ତ ବୋଇଲେ କିନି ହେଥିନ ମୁଇଁ ରଡ଼୍ସି ଆରୁ କଲ୍ କଲ୍ ହେସି। ବୋଲେ ତମେ କିଛି ନାଇଁ ଜାନ ଆମର୍ ଭିତରର କଥା, ତମେ ପଲ, ଆମର୍ ମ୍ୟାଟର୍ ଥି ନାଇଁ କହି ଆସ ବୋଲିକରି ଏନ୍ତା ଟିକେ ରଡ଼୍ସି, ନାଇଁ ହେଲେ ତ ହେନ୍ତା କିଛି ନାଇଁ ବୋଲ ତ। ଆରୁ ବାକି କଲ୍ କଲ୍ ମୁଇଁ ଦେବ୍ ସାଙ୍ଗେ ହେସି, ଜଣେ ଲୋକର୍ ସାଙ୍ଗେ ହିଁ କଲ୍ କଲ୍ ହେସି। ମୁଇଁ ପରା ପାଟ୍କର୍ କାହାର୍ ସାଙ୍ଗେ ବି କେବେ କଲ୍ କଲ୍ ନାଇଁ ହୁଏ। ମୁଇଁ ଏକ୍ଚୁଆଲି ଯାହା ବି ହେଉ ନିକା, ମୁଇଁ ଟିକେ ଶାନ୍ତି ମୁଡ଼୍ରେ କର୍ସି, କାରଣ କେତେବେଲେ କିଏ କାଣା କରିଦେବା ବୋଲିକରି ମତେ ଟିକେ ଡର୍ ଲାଗ୍ସି ବୋଲ ତ। ହେଥିର୍ଲାଗି ମୁଇଁ ପରା ପାଟ୍କର୍ ଲୋକର୍ ସାଙ୍ଗେ ମାନେ ଏନ୍ତି ଗୁଏଲ୍ ଝଗଡ଼ା ନାଇଁ ହୁଏ ବୋଇଲେ ମିଲିମିଶି କରି ଥିବାଟା ଠିକ୍ ହେ ଭାବ୍ସି। ଆରୁ ନିଜର୍ ପଡ଼ାର୍ କଥା ଆର୍ କାଣା କହେବ କହ? ସମସ୍ତଙ୍କର୍ ମାନେ ଗୁଟେ ଗୁଟେ ଭଲ୍ ମୁହଁ ଥିସି ତ ଖରାପ୍ ମୁହଁ ବି ଥିସି, ହେ କି ନି କହ? ତ ହେନ୍ତା ବାଗି କଥା ଏ। ତ ମତେ ଟିକେ ଡର୍ ଲାଗ୍ସି, ମୁଇଁ କାହାର୍ ସାଙ୍ଗେ ବି ଏନ୍ତା ନାଇଁ ଲଢ଼େ। ଆଉ ଇଟା ହଉଛେ ଆମର୍ ଘରର୍ ସେ ପେଚା, ଯେନ୍କି ଟାଇମ୍ ଟୁ ଟାଇମ୍ ତାର୍ କାମ୍ ସେ କର୍ସି। ମାନେ ସକାଲୁ ଉଠବା କିନି ଟିଭି ଦେଖ୍ବା, ତାପରେ ଫେର୍ ବ୍ରସ୍ ଘସ୍ବା, ବ୍ରସ୍ ଘସିକରି ପଢ଼ିଯିବା, ପଢ଼ିକରି ଆସ୍ବା, ଫେର୍ ଟିଭି ଦେଖ୍ବା, ଫେର୍ ଗାଧବା, ଫେର୍ ଖାଏବା, ଫେର୍ ଟିଭି ଦେଖ୍ବା। ମାନେ ଟିଭି ଦେଖ୍ବା, ସେ ପଢ଼ବା, ଦୁଇଟା କାମ୍ କର୍ବା। ଆରୁ କାହାର୍ ସାଙ୍ଗେ ଖେଲି ନାଇଁ ଯାଏ, ସେ ବୁଲି ନାଇଁ ଯାଏ, କିଛି ନାଇଁ। ତ ଭୁଜା ମିକ୍ସଚର୍ ସାନି କରି ଆମେ ଖାଇଦେଲୁ ପେଟେ। ଆର୍ ତାପରେ କିନି ଚିକେନ୍ ଆନିକରି ଆସିଥିଲା ଆୟୁ। ଆୟୁ ଏକ୍ଚୁଆଲି ଆନି ଯାଇଥିଲା। ତ ଚିକେନ୍ ନାଇଁ ଆନିଥିଲେ କିନି ପକୋଡ଼ା ନାଇଁ ବନେଇଥିତୁ ନା ବେଲେ ନି ଜାନିଥାଇ କିନି। ଆର୍ ସେ ପଇସା ଦେଇ ଦେଇ ସାରିଥିଲା ନା, ତ ରଖିଦେଇଥିତେ ରାତିର୍ 10 ବଜେ ତକ୍ ହେଲେ ବି ରଖିଦେଇଥିତେ, କାରଣ ଆୟୁ ପଇସା ଦେଇ ଦେଇଥିଲା ନା। ଆମେ ନାଇଁ ଜାନିଥାଇ କିନି ଯେ ଡାକି ଆସିଛନ୍ କି କାଣା କି କହିଛନ୍, ଏନ୍ତା ମୁଇଁ ନାଇଁ ଜାନିଥାଇ। ମୁଇଁ ଟିକେ ପରେ ଜାନ୍ଲି କିନି, ଟିକେ ବେଲ୍ ବୁଡ଼ଲା ବେଲ୍କେ ରନ୍ଧା ବଢ଼ା ଟାଇମ୍ରେ ଏନ୍ତା ଜାନ୍ଲି। ତ ସେତେବେଲେ ତକ୍ ଆୟୁ ପଇସା ଦେଇଥିଲା ନା, ତ ହେଥିର୍ଲାଗି କିନି ଏନ୍ତା କନି। ତ ତେଲ୍ ବସେଇଦେନି ଇନ, ତାପରେ ଚିକେନ୍କେ ଧୁଇ କରି ଦେବ୍ କାଟିଦେଲେ, ବଡ଼୍ ବଡ଼୍ ପିସ୍ କରି ଆନିଥିଲା କିନି, ତ ଦେବ୍ କାଟିଦେଲେ ହେଟା। ତାପରେ ଇନ ମୁଇଁ ସେ ଯେନ୍ କାଲିର ଯେନ୍ ଇଟା ଥିଲା, ଗୁଲ୍ଲାଟା ଥିଲା, ସେଟା ଦେଇଦେନି। ତାପରେ ଧନିଆ ପତର୍ ଦେଇଦେନି, ଲେମ୍ବୁ ଟିକେ ଚିପିଦେନି, ଆର୍ ମସଲା ପାଉଡ଼ର, ନୁନ୍ ସବୁଟା ଫିର୍ ଟିକେ ଟିକେ ଦେନି ବୋଲ ତ ଆର୍ ପାଉଡ଼ର ଫିର୍ ଟିକେ ବି ଦେନି। ଆରୁ ବେସନ୍ ନାଇଁ ଦିନା। ବାକି କାଲିର ଏଗ୍ ପକୋଡ଼ା ଏନ୍ତା ଖତରା ଲାଗୁଥିଲା, କାଣା କହେମି। ମୁଇଁ ଜାନୁଛେଁ ସେ ଭିଡ଼ିଓ ଏ ବୋଲିକରି, ତ ମୁଇଁ ଆଜି ସବୁ ସ୍କିପ୍ କରିଦେନି, କିଛି ଗୁଟେ ବି ନାଇଁ ଦି। ଜାନିଛ, କେତେ ଛୋଟିଆ ଭ୍ଲଗ୍ଟେ ଦେଇଛେଁ, ହେଥିଲାଗି ସେ ସମାନ କାମ୍ କରି କରି ମୁଇଁ ବୋର୍ ହେଇଯାଉଛେଁ। ଆପଣମାନେ ସେ ସମାନ ଭିଡ଼ିଓ ଦେଖିକରି ବୋର୍ ହେଇଯାଉଛନ୍, ମୁଇଁ ବି ଜାନୁଛେଁ, ମତେ ବି ବୋର୍ ଲାଗୁଛେ। ତ ମୁଇଁ ହେଲେ କାଣା କର୍ମି? ମୁଇଁ ଏକ୍ସଟ୍ରା କିଛି କରି ନାଇଁ ପାରବାର୍। ତ ଯାହା ବି ମୁଇଁ ଘରେ କାମ୍ କବାର୍ କର୍ସି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି। ଯାହା ବି ମୋର୍ ମନରେ ଯାହା ବି ଥିସି, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ସି। ଥାଲିକେ ନେଲି, ଧୁଇ କରି ଆନ୍ଲି ନା, ମ୍ୟାଗି ମସଲା ଟିକେ ଥିଲା, ସେଟାକେ ବି ଦେଇଦେନି। ଆରୁ ତେଲ୍ ଇଆଡ଼େ ଗରମ ହଉଛେ ସାୟଦ୍, ହେନ୍ତା ଲାଗୁଛେ ମତେ। ତ ଗରମ ହେଇଯାଇଥିଲା ନା, ତାପରେ ଚିକେନ୍ ପକୋଡ଼ାକେ ଗୋଟେ ଗୋଟେ କରି ଛାଣିଦେନି। ଘରେ ବନାଲାଟା କିନି ବହୁତ ସାରା ବନସି। ମାନେ ଦେଖ, 100 ଟଙ୍କାର ଚିକେନ୍ ହେଲା, ତମର ଆର୍ ପାଉଡ଼ର, ଏଇଟା ମସଲା ମସଲି ସବୁ ଜଷ୍ଟ ଟିକେ ଟିକେ ଲାଗ୍ସି, ସେଟା ମିଶିକରି 10 ଟଙ୍କା ହେଲା। ତାପରେ ତେଲ୍ ତମର ସରବା 20 ଟଙ୍କା ହେ କିନି। ତ 130 ଟଙ୍କାରେ ପୁରା କେତନି କେତେ ବନବା। ଆର୍ 130 ଟଙ୍କାରେ ଯଦି ଦୁକାନେ ଖାଇବ ବେଲେ କିନି ହେତ୍କିଟେ ନାଇଁ ବନେ ଜିନିଷ। 20 ଟଙ୍କାରେ ସାୟଦ୍ 5 ପିସ୍ କି 6 ପିସ୍ ଦେସନ୍ ଜିନିଷ ଦୁକାନେ। ତ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଇନ କିନି ଟମାଟୋ ଚଟନି ବନାମି। ଇଟା ଧୁଇ କରି ଅଲରେଡ଼ି ଆନି ସାରିଥିନି ମୁଇଁ, ବେଟି କରି ନାଇଁ ଆନି, ଧୁଇନି ଆର୍ ଆନିଛେ, ବାହାରେ ମଗ୍ରେ ପାଏନ୍ ରଖିଛେ ହେଥିଲାଗି। ତ ଇନ ଧନିଆ ପତର୍, ଟମାଟୋ, ତାପରେ ଅଦା, ଲେସୁନ୍ ଏନ୍ତା ସବୁ ଦେଇ କରିକିନି ଚଟନି ବନାଲେ ବହୁତ ଟେଷ୍ଟି ଲାଗ୍ସି। ଇନ ଚିନି ଟିକେ ବି ଦଉଛେଁ। ବିନା ଚିନିରେ ଆମ ଘରେ କେନ୍ ଚଟନି ବି ନାଇଁ ବନେ, ସେଥିର୍ ଲାଗି ଚିନି ଟିକେ ବି ଦେସି। ତ ଆପଣମାନେ କହେବେ ଚିକେନ୍ ପକୋଡ଼ା କେନ୍ତା ବନାସନ୍ ଆପଣମାନେ ଯେ। ମୁଇଁ ତ ଏନ୍ତା କରି ବନାସି, ଯେନ୍ତା ବନାସି ମୁଇଁ ସେୟାର୍ କରିଦେସି। ଅଣ୍ଡା ନାଇଁ ଦିଏ ବୋଲ ତ ପାଏନ୍ ଦେସି। ଅଣ୍ଡା ଜାନିଛନ୍ ତ, ମୁଇଁ ଟିକେ ଲୋଭିଟା, ଆମ୍କେ ତ ଖାଇବାର୍ ସଙ୍ଗେ ମତଲବ୍ ଥିସି। ଲେକିନ୍ ଆଏଜ୍ କିନି କାଁ ହେଲା ଯେ ଇଟା ଟିକେ ହାର୍ଡ଼ ବନିଥିଲା ବଲ ତ, ଆରୁ ସେ ଚିକେନ୍ ପକୋଡ଼ା ବାକି ଭିତରୁ ବହୁତ ସଫ୍ଟ ଥିଲା ଜିନିଷ, ବହୁତ ଟେଷ୍ଟି ବନିଥିଲା। ତ ଇନ ତାପରେ ଟିକେ ପାନିଆ ହେଇଥିଲା କିନି, ତ ଆର୍ ପାଉଡ଼ର ଫେର୍ ଟିକେ ବାଇ ଦେନି ଆର୍ ଫେର୍ ଟିକେ ଗୁଲି ଦେନି। ଟିକେ ପାଏନ୍ ପାଏନ୍ ଟାଇପ୍ର ହେଲେ କିନି ଭଲ୍ ନାଇଁ ଲାଗେ। ତ ଇ ଚିକେନ୍ ପକୋଡ଼ା ବି ଭଲ୍ ହେଇଛେ, ଲେକିନ୍ ଟିକେ ପାଣିଆ ପାଣିଆ ଟାଇପ୍ର ହେଇଛେ। ତ ମୁଇଁ ଛାନି କରି ବାହାର୍ କରିଦେନି ଆରୁ ଫେର୍ ଆର୍ ଥରେ ଝପାମି। ଆରୁ ସବୁ ଆଜି ମାତ୍ର କଣ୍ଟକେ କଣ୍ଟ ହେଲା, ବାକି ଦିନ କିନି ବଚି ବି ଯାଏସି। ଆଜ୍ ପୁରା କଣ୍ଟକେ କଣ୍ଟ ହେଇଗଲା। ମାନେ ସେ ଯେନ୍ ଗୁଲ୍ଲାଟା ନାଇଁ କେଁ, ଆର୍ ପାଉଡ଼ର, ମସଲା ମାନେ ସବୁ, ଚିକେନ୍ ସବୁ ଏନ୍ତା ଯେନ୍ ଗୁଲ୍ଲାଟା ନାଇଁ କେଁ, ଆଜ୍ ପୁରା କଣ୍ଟକେ କଣ୍ଟ ହେଇଗଲା। ଆର୍ ଦୁଇଥର କରି ଛାନିଦେନି। ଚିକେନ୍ ଛାନ୍ଲା ତେଲ୍ ବହୁତଟେ ବଚି ଯାଏସି ଜିନିଷ। ଚିକେନ୍ ଯଦି କି ଅଣ୍ଡା ଯଦି ଛାନ୍ବ ବେଲେ ବହୁତଟେ ବଚି ଯାଏସି। କାଲିଟା ଅଣ୍ଡା ଛାନିଥିଲା ତେଲ୍, ଆଜ୍ ସେଠି ଚିକେନ୍ ଛାନୁଛେଁ। ତ ବାକି ତୁନ୍ ତ ଲଗେଇ ପାର ନାଇଁ, ଚିକେନ୍ ଚୁକୁନା ହେବା ବେଲେ, ଚିକେନ୍ କି ଅଣ୍ଡା ହେବା ବେଲେ ନେଇକେଁ ଆମେ ଏନ୍ତା ଇ କରିପାରସୁଁ, ନାଇଁ ହେଲେ ତ ତେଲ୍ ରହିଯାଏସି। ଦେଖ, ଅଲଗା କିଛି ତୁନ୍ ରାନ୍ଧିଥିବ ଯଦି, କେନ୍ ଶାଗ୍ ଟିକେ ମାଙ୍ଗଲା ଦେଇଦେଲ, ଆରୁ ସେ କାର୍ ଲାଗି ମାଗୁଛେ କେନ୍ତା ଜାନ୍ବ କହ? ଖାଇ ଖୁଆ ଦେବେ ବେଲେ ଫେର୍ ତାକର୍ ଏତେ ଦିନ ଧର୍ମ ଭ୍ରଷ୍ଟ ହେଇଯିବା କିନି। ହେଥିର୍ ଲାଗି କିନି ମୁଇଁ ହେନ୍ତା କର୍ସି, ଯେବେ ବି ନର୍ମାଲ୍ ଶାଗ୍ ରାନ୍ଧସି କିନି ଏନ୍ତା ନାଇଁ ଦିଏଁ। କେନ୍ ମାଗି ଆସୁ ନାଇଁ ମାଗି ଆସୁ, ଶାଗ୍ ସୁଗ୍ ଆମେ କାହାକେ ଦଉଁ ନାଇଁ ଦଉଁ, ଲେକିନ୍ କେନ୍ ଜାନିଛି କେତେବେଲେ କାହାର କାଣା ଥିସି, ମନ୍ ଥିସି କହ କିନି। ତ ହେଥିର୍ ଲାଗି ଆମେ ହେନ୍ତା କର୍ସୁଁ। ଆରୁ ଯେବେ ଚିକେନ୍ କି ଅଣ୍ଡା ହେଲେ ଇ ତେଲ୍କେ ୟୁଜ୍ କର୍ମୁ, ନାଇଁ ହେଲେ ନାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ବନିଛେ, ଭିତରେ ପୁରା ସଫ୍ଟ ଆର୍ ବାହାରେ ପୁରା କ୍ରିସ୍ପି। ଇସ୍! ତ ଇଟା ଫେର୍ ଥରେ ଛାନି ପକଉଥିଲି, ଯେନ୍ଟାକି ଛାନ୍ଲାଟାକେ ଫେର୍ ଥରେ ଛାନି ପକଉଥିନି। ଆର୍ ଫାଇନାଲି ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ତ କେନ୍ତା ଲାଗୁଛେ, ଦେଖିକରି କେନ୍ତା ଲାଗୁଛେ କହେବେ ଜରୁର ସେ କମେଣ୍ଟରେ। ତ ତାପରେ ଆମେ ଆସିଥିନୁ ଖାଇବାର୍ ଲାଗି। ଭାତ୍ ଆରୁ ଦାଏଲ୍ ଆରୁ ତରକାରୀ ଆର୍ ମାଛ୍ କରିଥିଲେ ବୋଲ ତ ଏଇଟା ସମସ୍ତେ ବସିଥିନୁ। ତ ମୁଇଁ ଜଷ୍ଟ ଟିକେ ଆଗେ ଭିଡ଼ିଓ କରିଥିନି, ସବୁ ଲୋକ୍ ନାଇଁ ହେଲେ କହିବେ ଭିଡ଼ିଓ କରୁଛେ ବୋଲିକରି। ତ ମୁଇଁ ଆଜ୍ ସେନର୍ କିଛି ଭିଡ଼ିଓ ନାଇଁ ବନାଲି, କାରଣ ମତେ ଟିକେ ଠିକ୍ ନାଇଁ ଲାଗ୍ଲା।
ଆମେ କିନି ଯାଇଥିନୁ ଆମର୍ ଦିଅର୍ ଘରକେ ଖାଇ ଏବେକା, ମାନେ ରାତିର୍ ଖାନା ବୋଲ ତ।
ରାତିର୍ ଖାନା ଆରୁ ଦିନ ବେଲା ଚାହେନା ବୋଲେ।
ଦିନ ବେଲେ ବି ଖାଇନୁ, ତମେ ସିନା ନାଇଁ ଖାଇ।
ଆମେ ଖେଲନୁ, ତମେ କାଣା ଦିନ ବେଲେ କାଣା ଖେଲ ହୋ?
ମୁଇଁ କିଛି ନା, ମୁଇଁ ସେ ଅଣ୍ଡା ଗୋଟେ ଥିଲା, ସେଟା ସଙ୍ଗେ ଖାଇଦେନି। ପନିର ଶାଗ ତ ମୁଇଁ ଖାଏନି ବୁଆ।
ଆମେ ଚିକେନ ଆଲୁ।
କେନ୍ତା ବୋତରେ ଖଉଛି ଦେଖ, ଗୁଗା ଲାଇଛନ୍ ଆରୁ। ଯେନ୍ ଭିତରେ ନାଇଁ ରଡ଼ବାର୍ ସେ ଭିତରେ ରଡ଼ସି ସେ ଜିନିଷ। ମୋର୍ ହାତେ ଖାଇଥିଲା ନାଇଁ ସେନ୍ ବୁଆ। କେତେ ହଲ୍ଦି ଲଗେଇଛନ୍ ଦେଖ ଶାଗେ। ମୋର୍ ହାତ ହଲଦିଆ ଦିଶୁଛେ, ଶାଗେ ଯେତେ ହଲ୍ଦି ଲଗେଇଥାଉ।
ଦେଖ, ମୋର୍ ହାତ କେତେ ଗୋରା, ତମର ହାତ କେତେ କଲା।
ଏବେକା ଖାଇମା ଚିକେନ୍ ପକୋଡ଼ା। ଛାନିଥିଲି ତ ଖାଇବାକେ ପଡ଼ବା, କାରଣ ଆଣିକରି ଆସିଲି, ଫେର୍ ଛାନବାକେ ପଡ଼ଲା।
ମୋର୍ ବିନା ହିଁ ଷ୍ଟାର୍ଟ କରିଦେଲେ ନା ଦୁଇ ବାପ, ଦେଖୁଛ କିନି? ମୁଇଁ ଆସି ନାଇଁ ପାରବାର୍ ତାଲି ଇଆଡ଼େ ଖାଇବାର୍ ଷ୍ଟାର୍ଟ ହେଇଗଲା ନା। ଆର୍ ସେ ମୋର୍ ଅଂଶିକାକେ କାହିଁ ଛାଡ଼ି ଦେଇଛେ ରେ? ହଁ, ସେ ଅଂଶିକା କିନି ଆମେ ଖାଇ ବସିଥିନୁ, ସେ ମାଛ୍ ତୁନ୍ ଯେ ନାଇଁ କେଁ, ତ ମୁଇଁ ନାଇଁ ଖାଇଲି, ଅଂଶିକା ବି ନାଇଁ ଖାଇଲା। ସେଟାକେ ଧରିକରି ଆସିଥିନୁ, ଫିକିଦେଲେ ଖରାପ ନାଇଁ ଭାବବେ କେଁ କହ? ତ ଆମେ ଧରିକରି ଆସିଥିନୁ, ସେଟାକେ ଦୁଆରେ ବସଲା ଆର୍ ସେ ଖାଉଛେ। ତାହାକେ ଡାକୁଥିନୁ ଆ ଖେଇଆ ବୋଲିକରି, ମାଛ୍ ଖାଇ ସାରଲେ ଯିମି ବୋଲିଥିଲା। ସବୁ ମାଛ୍କେ ସେ ଖାଏବା, ତାପରେ ଯାଇକରି ଆସ୍ବା କେନୁ। ଆର୍ ଆମେ ତ ଖାଇଥିଲୁ ଚିକେନ୍ ପକୋଡ଼ା। ମୁଇଁ କିନି ଟୁଆଲ୍ ବିଛେଇଥିନି, ଟୁଆଲ୍ ତି ରଖ ଆର୍ ଖ ହେଁ, ଇନ ପଡ଼ି ପୁଡ଼ା ଯିବା ବୋଲି ଯେ କିନି ସେ ଟୁଆଲ୍ ତି ଦେବ୍ କିନି ଶୁଇଛ କେଁ ବୋଲିକରି। ତ ତାପରେ କିନି ଆମେ ଖାଇଲୁ ଆରୁ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେ ନା। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା, ବହୁତ ଟେଷ୍ଟି ବନେଇଥିଲା। ବାକି ବାଏ।